ମଣିଷ ଯେବେ ମରିଯାଏ, ତାର ବ୍ରେନ୍ 2 ମିନିଟ୍ ପାଇଁ ବଞ୍ଚି ରହିଥାଏ, କାହିଁକି ନା ସେତେବେଳେ ସିଏ ଭାବେ ମୋ ଜୀବନରେ ମୁଁ କ'ଣ ପାପ କରିଛି ଆଉ କ'ଣ ପୁଣ୍ୟ କରିଛି। ଆଉ ତା ବ୍ରେନ୍ ଭାବେ ସେତେବେଳେ ମୁଁ ମୋ ଜୀବନରେ କେତେ କ'ଣ ଆଚିଭ୍ କରିପାରିଥାନ୍ତି ଆଉ କେତେ କ'ଣ ଆଚିଭ୍ କରିନାହିଁ। ଭାଇ, ଏବେ କିନ୍ତୁ ଆପଣମାନେ ଜାଣିଥିବେ ଲକଡାଉନର ସମୟ। ଭାଇ, ଏବେ ଆପଣମାନେ ଘରେ ବସି ବସିକା ବହୁତ ହିଁ ବୋର୍ ହେଉଥିବେ, କାହିଁକି ନା ଆପଣଙ୍କୁ ଏବେ ଆଜି କେଉଁ ବାର ମନେ ବି ନଥିବ। ଜାଣିଛନ୍ତି କି ଆଜି କେଉଁ ତାରିଖ ଆଉ ଆଜି କେଉଁ ବାର, ଏହା ବି ଆପଣଙ୍କର ମନେ ନଥିବ। ଆପଣମାନେ କେବଳ ହିଁ କେବଳ ଟିଭି, ମୋବାଇଲ ଆପଣଙ୍କର ସାରା ସମୟ କାଟୁଛନ୍ତି ଏବଂ ଦିନରେ ଶୋଉଛନ୍ତି, ରାତିରେ ଜାଗୁଛନ୍ତି, କାହିଁକି ନା ରାତିରେ ଆପଣଙ୍କର ମୋବାଇଲ ଚଲାଇବା ଏବଂ ଟିଭି ଦେଖିବା ବହୁତ ହି ମୂଲ୍ୟବାନ କାମ ହୋଇଯାଇଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖିଥିବେ କି ଏଇ ଲକଡାଉନ ଦିନେ ନା ଦିନେ ସରିବ ଏବଂ ତାପରେ ପୁଣି ଯେମିତି ଜୀବନ ଚାଲୁଥିଲା ସେମିତି ଚାଲିବ। ଆଉ ଯେଉଁ ପିଲାମାନେ ଏବେ ବସିଛନ୍ତି ଘରେ, ମୋବାଇଲ ଟିପୁଛନ୍ତି ଏବଂ ତାଙ୍କ ଭାବୁଛନ୍ତି ଆମ ପରୀକ୍ଷା ଏମିତି ଧୀରେ ଧୀରେ ଘୁଞ୍ଚି ଚାଲୁଥିବ, ଘୁଞ୍ଚି ଚାଲୁଥିବ, ଘୁଞ୍ଚି ଚାଲୁଥିବ, ସେମାନଙ୍କ ପାଇଁ ଗୋଟିଏ କଥା ଏବଂ ଗୋଟିଏ ମୁଁ ଆଡ଼ଭାଇସ୍ ଦେବାକୁ ଚାହୁଁଛି। ଭାଇ, ଗୋଟିଏ ନା ଗୋଟେ ଦିନ ଏ ଲକଡାଉନ ସରିବ ଏବଂ ତୁମର ପରୀକ୍ଷା ପୁଣି ତୁମର ଯେମିତି ଜୀବନ ଥିଲା, ଯେମିତି ପାଠ ପଢ଼ା ଥିଲା, ସେମିତି ପୁଣି ଆରମ୍ଭ ହେଇଯିବ। ଆପଣମାନେ ଯଦି ଏବେ ଘରେ ବସି ମୋବାଇଲ ଚଲାଇବାରେ ବ୍ୟସ୍ତ ରହୁଛନ୍ତି ଏବଂ ଅଲଗା କିଛି କାମ କରିବାରେ ବ୍ୟସ୍ତ ରହୁଛନ୍ତି, ଭାବୁଛନ୍ତି ଆମର ପରୀକ୍ଷା ହେବନି, ତାହେଲେ ଆପଣ ଏହା ଭୁଲ ଭାବୁଛନ୍ତି ଏବଂ ଆପଣଙ୍କୁ ଏହାକୁ ଆପଣଙ୍କ ମନରୁ ଖୋଲି ଦେବାକୁ ପଡ଼ିବ। ଆଉ ଯେତେ ବି ମୋ ଏଜ୍ଠୁ ବଡ଼ ଅଛନ୍ତି, ସେମାନେ ଭାବୁଛନ୍ତି ଏବେ ତ ଆମର ଲକଡାଉନ ଚାଲିଛି, ଆମେ ଘର ବସିକି ଏମିତି ଏନ୍ଜୟ କରିବା। ଆପଣ ସେ କଥାକୁ ମନରୁ କାଢ଼ି ଦିଅନ୍ତୁ। ଏଇ ଲକଡାଉନ ଭିତରେ ଆପଣ ଏମିତି କିଛି କରିଯାଆନ୍ତୁ ଯାହାକି ଲୋକ ଆପଣଙ୍କୁ ମନେ ରଖିବେ। ହଁ, ମୋ ଭାଇମାନେ, ଯେତେ ବି ମୋ ଏଜ୍ରେ ପିଲାମାନେ ଅଛନ୍ତି, ମୁଁ ଜାଣିଛି ସେମାନଙ୍କୁ ଏବେ ପଢ଼ିବା ପାଇଁ ଟୋଟାଲ ବି ମନ ହେଉନଥିବ, ତାଙ୍କ ମୁଡ୍ ହେଉନଥିବ। ଭାଇ, ମୁଁ ଆପଣମାନଙ୍କୁ ଗୋଟିଏ ହିଁ କଥା କହିବି, ଜୀବନରେ ପଢ଼ିବା ପାଇଁ କେବେ ବି ମୁଡ୍ ହୁଏ ନାହିଁ। ଆଉ ଆପଣମାନେ ଯଦି ଭାବୁଛନ୍ତି ପଢ଼ିବାଟା ମୁଡ୍ ଉପରେ ଡିପେଣ୍ଡ କରେ, ତ ଆପଣ କେବେ ବି ପଢ଼ିପାରିବେନି ଆଉ ଆପଣଙ୍କର ଯେଉଁ ମନ ଅଛି ତାହା କେବେ ବି ପଢ଼ିବାକୁ ଇଚ୍ଛା ବି ହେବନି। ସେଥିପାଇଁ କେବେ ବି ଭାବନ୍ତୁନି ମୁଁ କାଲି ପଢ଼ିବି, ଆଜି ତ ଏଇ ମୋବାଇଲଟିକୁ, ଏଇ ମୁଭିଟାକୁ ଦେଖି ନେଉଛି। ଆପଣ ଯଦି ଏମିତି ଭାବୁଛନ୍ତି, ତ ଜୀବନରେ କେବେ ବି କାଲି ଆସିବନି। ଆଉ ଜୀବନରେ ଏକ୍ସକ୍ୟୁଜ୍ ଦେବା ବନ୍ଦ କରନ୍ତୁ। ଭାବୁଛନ୍ତି ଆଜି ଏଇଆ ହେଇଗଲା ତ ମୁଁ ଆଜି ପଢ଼ିପାରିବିନି, ଆଜି ବର୍ଷା ହେଲା, ଆଜି କରେଣ୍ଟ ପଳେଇଲା, ତ ଆପଣ ଜୀବନରେ ଯେତିକି ବି ଏକ୍ସକ୍ୟୁଜ୍ ଦେଉଛନ୍ତି ତାହା ଦିଅନ୍ତୁନି। ଆଉ ଏକ କଥା ମୁଁ କହିବାକୁ ଚାହୁଁଛି ଭାଇମାନେ, ଯେ ଯେତିକି ଲକଡାଉନରେ ଦିନ ବିତି ଯାଇଛି, ଆପଣମାନେ ସେ ଦିନକୁ ଯଦି ବର୍ବାଦ କରିଦେଇଛନ୍ତି, ତ କିଛି ବି କଥା ନାହିଁ। ଯଦି ଆପଣ ଏବେଠୁ, ଆଜିଠୁ ଷ୍ଟାର୍ଟ କରୁଛନ୍ତି ଏଇ ସମୟରୁ, ତାହେଲେ ଆପଣ ବହୁତ କିଛି ଆଚିଭ୍ କରିପାରିବେ। ଯେବେ ଜୀବନରେ ଲକଡାଉନ ଖୋଲିଯିବ ଏବଂ ଆପଣ ଏକ୍ଜାମ୍ ଦେବାକୁ ଯିବେ ଏବଂ ଏକ୍ଜାମ୍ ହଲ୍ରେ ବସିବେ, ତ ଭାବିବେ ସେତେବେଳେ କି ମୁଁ କାହିଁକି ପୂର୍ବରୁ ପଢ଼ିନଥିଲି, ମୁଁ ଜାଣିଥିଲି କି ଏଇ ଏକ୍ଜାମ୍ଟି ହେବ, କାହିଁକି ମୁଁ ପୂର୍ବରୁ ପଢ଼ିଲେନି ଏବଂ କାହିଁକି ଏବେ ମୋତେ କିଛି ଆସୁନି। ଆପଣ ଏଇ କଥା ଅଫସୋସ କରିବେ। କିନ୍ତୁ ଯଦି ଆପଣ ଏବେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ଏବେଠାରୁ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ତାହେଲେ ଭାଇମାନେ, ବହୁତ ଆପଣଙ୍କୁ ମୂଲ୍ୟବାନ ହେବାକୁ ପଡ଼ିବ, ମୂଲ୍ୟ ମିଳିବ ଆପଣଙ୍କୁ। ସେଥିପାଇଁ ମୋ ଭାଇମାନେ, ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ଜଲ୍ଦି ସେୟାର କରନ୍ତୁ ଏବଂ ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ହିଁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଟିପି ଦିଅନ୍ତୁ, କାହିଁକିନା ଯେବେ ବି ମୁଁ ଏମିତି ମୋଟିଭେସନାଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ପୁଣି ମିଳିବା ଅଲଗା ଭିଡ଼ିଓରେ।